व्यासं ततो जयमुदीरयेत्। मूकं करोति वाचालं पङ्गुं लङ्घयते गिरिं यत्कृपातमहं वन्दे परमानन्दमाधवम्।
ଓମ୍ ନମୋ ଭଗବତେ ବାସୁଦେବାୟ। ହେ ମୋର ପ୍ରିୟ ଭଗବତ ପ୍ରେମୀ ଶ୍ରୋତା ବନ୍ଧୁଗଣ, ପ୍ରାଚୀନନ୍ଦ ଚ୍ୟାନେଲର ଆଜି ସନ୍ଧ୍ୟାର ଭାଗବତ ଚର୍ଚ୍ଚାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ସନ୍ଧ୍ୟାର ଭାଗବତ ଚର୍ଚ୍ଚାରେ କ'ଣ ଅଛନ୍ତି, ଆସନ୍ତୁ ଦେଖିବା। ଆମେ ପୂର୍ବ ଭାଗରେ ଶୁଣିଥିଲେ ଅଷ୍ଟମ ଅଧ୍ୟାୟରେ ପ୍ରଭୁଙ୍କର ସବୁ ଲୀଳାବତାର ତ ସପ୍ତମ ଅଧ୍ୟାୟରେ। ତାପରେ ପରୀକ୍ଷିତ ରାଜା ଶୁକଦେବଙ୍କୁ ସବୁ ପଚାରୁଛନ୍ତି ପ୍ରଭୁଙ୍କ ବିଷୟରେ ଯେ ମୋତେ ଏମିତି ସବୁ କୁହନ୍ତୁ ଯେମିତି ମୋ ଭୋକ ଶୋଷ କଥା କିଛି କୁହନ୍ତୁ ନାହିଁ, କେବଳ ତାପରେ ପ୍ରଭୁଙ୍କର କଥା ମୋତେ ଶୁଣାନ୍ତୁ। ଶ୍ରୀମଦ୍ ଭାଗବତ ଶୁଣିଲେ କ'ଣ କ'ଣ ହେବ, ପ୍ରଭୁ କ'ଣ କରିଛନ୍ତି, କିଏ କେମିତି ମୋକ୍ଷ ପାଇଛନ୍ତି, ଏମିତି ସବୁ ଗୋଟେ ପରେ ଗୋଟେ ପ୍ରଶ୍ନ କରି ଚାଲିଛନ୍ତି। ଆଉ ଭଗବାନ ଶୁକଦେବ ସବୁ ତାଙ୍କୁ କହୁଛନ୍ତି। ଏଇଠି ଆମେ ଏବେ ନବମ ଅଧ୍ୟାୟରେ ବ୍ରହ୍ମାଙ୍କର ଭଗବତ ଧାମ ଦର୍ଶନ ଓ ଭଗବାନଙ୍କ ଦ୍ୱାରା ଚତୁଃଶ୍ଳୋକୀ ଭାଗବତ ଉପଦେଶ। ଶ୍ରୀ ଶୁକଦେବ କହିଲେ, ହେ ରାଜେନ୍ଦ୍ର, ସ୍ୱପ୍ନରେ ଦେଖାଯାଉଥିବା ପଦାର୍ଥ ସହିତ ସ୍ୱପ୍ନ ଦେଖୁଥିବା ଲୋକର କୌଣସି ସମ୍ବନ୍ଧ ନଥିଲା ପରି ଶରୀର ଆଦିରୁ ଅତୀତ କେବଳ ଅନୁଭବ ସ୍ୱରୂପ ଆତ୍ମାର ଦୃଶ୍ୟ ପଦାର୍ଥ ସହିତ ମାୟା ବନ୍ଧନ ବ୍ୟତୀତ ଅନ୍ୟ କିଛି ସମ୍ବନ୍ଧ ହୋଇପାରେ ନାହିଁ। ବିବିଧ ରୂପବାଲି ମାୟା କାରଣରୁ ସେ ଆତ୍ମା ବିବିଧ ରୂପରେ ପ୍ରତୀୟମାନ ହୁଏ। ପୁଣି ତାର ତ୍ରିଗୁଣ ମଧ୍ୟରୁ କୌଣସି ଗୋଟିକରେ ରମଣ ହୋଇଗଲେ ଇଏ ମୁଁ ଅଟେ ଓ ଏହା ମୋର ବୋଲି ଭାବ ଆସିଥାଏ। କିନ୍ତୁ ଯେତେବେଳେ ଜୀବ, ଗୁଣ ପ୍ରକାଶକ, କାଳ ଓ ମୋହ ଜାଗ୍ରତ କରୁଥିବା ମାୟାଠାରୁ ପରେ ନିଜର ଅନନ୍ତ ସ୍ୱରୂପରେ ରମଣ କରୁଥାଇ ଆତ୍ମାରାମ ହୋଇଯାଏ, ସେତେବେଳେ ସେ ମୁଁ ଓ ମୋର ଭାବ ତ୍ୟାଗ କରି ଉଦାସୀନ ତଥା ଗୁଣାତୀତ ହୋଇଯାଏ। ସେହିଭଳି ଗୁଣାତୀତ ହୋଇଥିବା ବ୍ରହ୍ମାଙ୍କର ନିଷ୍କପଟ ତପସ୍ୟାରେ ପ୍ରସନ୍ନ ହୋଇ ଭଗବାନ ତାଙ୍କୁ ନିଜର ରୂପ ଦର୍ଶନ କରାଇଲେ। ସେ ଆତ୍ମତତ୍ତ୍ୱଜ୍ଞାନ ପ୍ରାପ୍ତ ହେବା ପାଇଁ ସତ୍ୟ ପରମାର୍ଥ ବସ୍ତୁର ଉପଦେଶ ଦେଲେ। ତାହା ମୁଁ ତୁମକୁ ଶୁଣାଉଛି। ତିନି ଲୋକର ପରମ ଗୁରୁ ଆଦିଦେବ ବ୍ରହ୍ମା ନିଜର ଜନ୍ମସ୍ଥାନ କମଳ ଉପରେ ବସି ସୃଷ୍ଟି କରିବା ବିଷୟରେ ଚିନ୍ତା କରିବାକୁ ଲାଗିଲେ। ମାତ୍ର ଯେଉଁ ଜ୍ଞାନ ଦୃଷ୍ଟି ଦ୍ୱାରା ସୃଷ୍ଟି ନିର୍ମାଣ ହୋଇପାରନ୍ତା, ସେ ଜ୍ଞାନ ପ୍ରାପ୍ତ ହୋଇପାରିଲେ ନାହିଁ। ବ୍ରହ୍ମା ଏଥିପାଇଁ ଦୁଶ୍ଚିନ୍ତାରେ ମଗ୍ନ ଥିଲାବେଳେ ଦିନେ ବର୍ଗୀୟ ବର୍ଣ୍ଣମାଳାର 1621 ବର୍ଣ୍ଣ ଲଗାଇ ଦୁଇଥର ଅର୍ଥାତ୍ ତପ ତପ ଉଚ୍ଚାରିତ ହେବାର ଶୁଣିବାକୁ ପାଇଲେ। ବିଜ୍ଞ ଲୋକେ ସେହି ତପକୁ ତ୍ୟାଗୀଙ୍କର ଧନ ବୋଲି ମାନିଥାନ୍ତି। ସେ ଏହା ଶୁଣି ବକ୍ତାଙ୍କର ଦର୍ଶନ ନିମନ୍ତେ ଚାରିଆଡ଼କୁ ଚାହିଁଲେ, ମାତ୍ର କାହାରିକୁ ଦେଖିପାରିଲେ ନାହିଁ। ଏହା ତପ କରିବା ପାଇଁ ପ୍ରଭୁଙ୍କର ପ୍ରତ୍ୟକ୍ଷ ନିର୍ଦ୍ଦେଶ ଭାବି ସେ କମଳାସନରେ ବସି ନିଜ ମନକୁ ତପରେ ଲଗାଇଦେଲେ। ସେ 1,000 ବର୍ଷ ଯାଏଁ ନିଜର ମନ ସହ ସମସ୍ତ ଇନ୍ଦ୍ରିୟ ପ୍ରାଣଙ୍କୁ ବଶ କରି ଏକାଗ୍ରଚିତ୍ତରେ ତପସ୍ୟା କରିଲାରୁ ସମସ୍ତ ଲୋକ ତଥା ପୁର ବିଷୟରେ ଜ୍ଞାତ ହୋଇପାରିଲେ। ତାଙ୍କ ତପସ୍ୟାରେ ପ୍ରସନ୍ନ ହୋଇ ଭଗବାନ ତାଙ୍କୁ ନିଜର ସର୍ବଶ୍ରେଷ୍ଠ ଲୋକକୁ ଦେଖାଇଲେ। ସେଠାରେ କୌଣସି ପ୍ରକାର କ୍ଳେଶ, ମୋହ, ଭୟ ନଥାଏ। ପୁଣି ତାକୁ ଥରେ ମାତ୍ର ଦର୍ଶନ କରିବାର ସୌଭାଗ୍ୟ ମିଳିଗଲେ ଦ୍ରଷ୍ଟା ସେ ଲୋକର ବାରମ୍ବାର ସ୍ତୁତି କରିବାରେ ଲାଗିଥାଏ। ସେଠାରେ ସତ୍ୱ, ରଜ, ତମ ଗୁଣ ସ୍ୱତନ୍ତ୍ର ଭାବେ ନଥାଏ। କାଳର ପରାକ୍ରମ ଓ ମାୟାର ପ୍ରଭାବ ନଥାଏ। ତେଣୁ ମାୟାରୁ ଜାତ ମୋହ, ଲୋଭ ଆଦିର ଚିହ୍ନ ବର୍ଣ୍ଣ ସେଠାରେ ନଥାଏ। ଆଉ ସେ ଲୋକରେ ସୁରାସୁର ପୂଜିତ ଭଗବାନଙ୍କର ପାର୍ଷଦଗଣ ହିଁ ବାସ କରିଥାନ୍ତି। ସେମାନଙ୍କର ଉଜ୍ଜ୍ୱଳ ଆଭାଯୁକ୍ତ ଶ୍ୟାମଳ ଶରୀର ପୀତବସ୍ତ୍ରରେ ମଣ୍ଡିତ ହୋଇ ଶତଦଳ କମଳ ସମ କୋମଳ ନେତ୍ର ଯୁଗରେ ଅତି ସୁନ୍ଦର ଦିଶୁଥାଏ। ସେମାନେ ଚତୁର୍ବାହୁ ଯୁକ୍ତ ଓ ମଣି ଜଡ଼ିତ ସୁବର୍ଣ୍ଣ ଆଭୂଷଣରେ ମଣ୍ଡିତ ହୋଇଥାନ୍ତି। ସେ ପାର୍ଷଦଗଣଙ୍କର ଛବି ପ୍ରବାଳ, ବୈଦୁର୍ଯ୍ୟମଣି ଓ କମଳର ଉଜ୍ଜ୍ୱଳ ତନ୍ତୁ ସମାନ ଅଟେ ଓ ତାଙ୍କ କର୍ଣ୍ଣରେ କୁଣ୍ଡଳ, ମସ୍ତକରେ ମୁକୁଟ ଓ କଣ୍ଠରେ ମାଳା ଶୋଭା ପାଇଥାଏ। ଆକାଶ ବିଦ୍ୟୁତଯୁକ୍ତ ମେଘମାଳା ଦ୍ୱାରା ଶୋଭିତ ହେଲା ଭଳି ସେ ଲୋକ ଦିବ୍ୟ କାମିନୀଙ୍କ ଗହଣରେ ମହାତ୍ମାମାନଙ୍କ ବିମାନଗୁଡ଼ିକ ଦ୍ୱାରା ଶୋଭା ପାଉଥାଏ। ସେ ବୈକୁଣ୍ଠ ଲୋକରେ ସୁନ୍ଦର ରୂପଧାରିଣୀ ଲକ୍ଷ୍ମୀ ଦେବୀ ନିଜର ବିବିଧ ବିଭୂତି ଦ୍ୱାରା ଭଗବାନଙ୍କର ଚରଣ କମଳଠାରେ ନାନା ପ୍ରକାର ସେବା କରିବାରେ ମଗ୍ନ ଥାନ୍ତି। କେବେ କେବେ ସେ ଲକ୍ଷ୍ମୀ ଦେବୀ ଦୋଳିରେ ବିରାଜମାନ ହୋଇ ପ୍ରିୟତମ ସ୍ୱାମୀଙ୍କର ଗୁଣଗାନ କରୁଥିବା ସମୟରେ ତାଙ୍କ ଶରୀରର ସୌନ୍ଦର୍ଯ୍ୟ ସୁରଭିରେ ଉନ୍ମତ୍ତ ହୋଇ ଭ୍ରମରଗଣ ନିଜର ଗୁଞ୍ଜନ ଦ୍ୱାରା ସେ ଲକ୍ଷ୍ମୀ ମାତାଙ୍କର ଗୁଣଗାନ କରିଲା ସମ ଜଣାଯାଉଥାନ୍ତି। ସେ ଦିବ୍ୟ ଲୋକରେ ଭକ୍ତପତି, ଲକ୍ଷ୍ମୀପତି, ଯଜ୍ଞପତି, ଜଗପତି ଭଗବାନଙ୍କୁ ବିରାଜିତ ହୋଇଥିବାର ବ୍ରହ୍ମା ଦର୍ଶନ କଲେ। ସେ ପ୍ରଭୁ ସୁନନ୍ଦ, ନନ୍ଦ, ପ୍ରବଳ, ଅର୍ହଣ ଆଦି ମୁଖ୍ୟ ପାର୍ଷଦଙ୍କ ଦ୍ୱାରା ପରିସେବିତ ହେଉଥାନ୍ତି। ଭୃତ୍ୟଙ୍କୁ ଅନୁଗ୍ରହ ପ୍ରଦାନ କରିବା ଭାବ ତାଙ୍କ ମୁଖମଣ୍ଡଳରେ ପ୍ରକାଶ ହେଉଥାଏ। ସ୍ମିତହାସ୍ୟଯୁକ୍ତ ମୁଖପଦ୍ମ, ଅରୁଣ ପଙ୍କଜ ଲୋଚନ ତାଙ୍କ ମୁଖମଣ୍ଡଳର ଶୋଭାବର୍ଦ୍ଧନ କରୁଥାଏ। ଶିରରେ ମୁକୁଟ, କର୍ଣ୍ଣରେ କୁଣ୍ଡଳ, କାନ୍ଧରେ ପୀତାମ୍ବର ଜାଜ୍ୱଲ୍ୟମାନ ହେଉଥାଏ। ତାଙ୍କର ସୁନ୍ଦର ଚତୁର୍ଭୁଜଯୁକ୍ତ ଶରୀରର ବକ୍ଷସ୍ଥଳରେ ଲକ୍ଷ୍ମୀ ଦେବୀ ବିରାଜମାନ ହୋଇଥାନ୍ତି। ପୁରୁଷ, ପ୍ରକୃତି, ମହତତ୍ତ୍ୱ, ଅହଙ୍କାର, ମନ ସହ ଏକାଦଶ ଇନ୍ଦ୍ରିୟ, ପଞ୍ଚ ତନ୍ମାତ୍ରା ଓ ପଞ୍ଚ ମହାଭୂତ ଏ ରୂପ ପଞ୍ଚବିଂଶତି ତାତ୍ତ୍ୱିକ ଦ୍ୱାରା ଶକ୍ତି ଦ୍ୱାରା ସେ ପରିବେଷ୍ଟିତ ହୋଇଥାନ୍ତି। ଷଟ୍ ଐଶ୍ୱର୍ଯ୍ୟ, ଧର୍ମ, କର୍ମ, କୀର୍ତ୍ତି, ଶ୍ରୀ, ଜ୍ଞାନ, ବୈରାଗ୍ୟ ଏହି ନିତ୍ୟ ଷଟ୍ ଶକ୍ତିଯୁକ୍ତ ହୋଇ ସେ ସର୍ବେଶ୍ୱର ପ୍ରଭୁ ନିଜ ଆନନ୍ଦମୟ ସ୍ୱରୂପରେ ନିରନ୍ତର ମଗ୍ନ ଥାନ୍ତି। ଏଭଳି ପ୍ରଭୁଙ୍କର ଦର୍ଶନ ପାଇ ବ୍ରହ୍ମାଙ୍କର ହୃଦୟ ଆହ୍ଲାଦରେ ପ୍ଲାବିତ ହୋଇଗଲା। ଶରୀର ପୁଲକିତ ହୋଇଉଠିଲା। ନୟନରେ ପ୍ରେମାଶ୍ରୁ ଭରିଗଲା। ଭଗବାନଙ୍କର ଯେଉଁ ଚରଣ କମଳକୁ ପରମହଂସମାନେ ନିବୃତ୍ତି ମାର୍ଗ ଦ୍ୱାରା ପ୍ରାପ୍ତ ହୋଇଥାନ୍ତି, ତାଙ୍କଠାରେ ବ୍ରହ୍ମଦେବ ନତମସ୍ତକ ହୋଇ ପ୍ରଣାମ କଲେ। ତହୁଁ ଶ୍ରୀହରି ନିଜ ସମ୍ମୁଖରେ ଉପସ୍ଥିତ ପ୍ରିୟ ଶରଣାଗତ ବ୍ରହ୍ମାଙ୍କୁ ପ୍ରଜା ସୃଷ୍ଟି କରିବାରେ ଯୋଗ୍ୟ ବିବେଚିତ କରି ପ୍ରସନ୍ନ ଚିତ୍ତରେ ତାଙ୍କ ହସ୍ତ ସହ ହସ୍ତ ମିଳାଇ ମନ୍ଦହାସ୍ୟଯୁକ୍ତ ବାଣୀରେ କହିଲେ। ଶ୍ରୀ ଭଗବାନ କହିଲେ, ହେ ବେଦଗର୍ଭ ବ୍ରହ୍ମଦେବ, ତମେ ସୃଷ୍ଟି ରଚନା କାମନାରେ ବହୁକାଳ ପର୍ଯ୍ୟନ୍ତ ଶୁଦ୍ଧାନ୍ତଃକରଣରେ ନିଷ୍କପଟ ତପସ୍ୟା କରି ମୋତେ ସନ୍ତୁଷ୍ଟ କରିଦେଇଛ। ମାତ୍ର କପଟପୂର୍ଣ୍ଣ ଯୋଗ ସାଧନା ଦ୍ୱାରା କେହି ମୋତେ ସନ୍ତୁଷ୍ଟ କରିପାରନ୍ତି ନାହିଁ। ତୁମର କଲ୍ୟାଣ ହେଉ। ଏବେ ତୁମେ ତୁମର ଅଭିଳାଷ ବର ମାଗିନିଅ। ଜୀବର ସମସ୍ତ କଲ୍ୟାଣକାରୀ ସାଧନର ବିଶ୍ରାମ ତଥା ପର୍ଯ୍ୟବସାନ ମୋର ଦର୍ଶନରେ ହୋଇଥାଏ। ତୁମେ ମୋର ଦର୍ଶନ ନ ପାଇ କେବଳ ବାଣୀ ଶୁଣି ଘୋର ତପସ୍ୟା କରିଥିବା ହେତୁ ମୋ ଇଚ୍ଛାରେ ଏହି ଦିବ୍ୟ ଲୋକର ଦର୍ଶନ ପାଇଲ। ତୁମେ ସେ ସମୟରେ ସୃଷ୍ଟି ରଚନା କରିବାରେ କିଂକର୍ତ୍ତବ୍ୟ ବିମୂଢ଼ ମନେ କରୁଥିବାରୁ ମୁଁ ତୁମକୁ ତପସ୍ୟା କରିବାକୁ ଆଦେଶ ଦେଇଥିଲି। ହେ ଅନଘ, ତାର କାରଣ ତପସ୍ୟା ମୋର ହୃଦୟ ଓ ମୁଁ ସ୍ୱୟଂ ତପସ୍ୟାର ଆତ୍ମା ଅଟେ। ତାର ଧାରଣ ପୋଷଣ କରେ ଆଉ ସେହି ତପସ୍ୟା ଦ୍ୱାରା ତାକୁ ମୋଠାରେ ବିଲୀନ କରାଇଦିଏ। ତପସ୍ୟା ମୋର ଏକ ଦୁର୍ଲଭ ଶକ୍ତି। ହେ ମୋର ବନ୍ଧୁ, ପ୍ରଭୁ ଆଜି ଏଇଠି ବିରାମ ନିଅନ୍ତୁ। ଆମେ ଆଉ ଗୋଟେ ଭାଗରେ ଆଉ ଥରେ ଭଗବାନଙ୍କୁ ଆରାଧନା କରିବା ଏହି ସନ୍ଧ୍ୟାରେ ଆଉ ଗୋଟେ ଦିନରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।